କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚୁନଭାଟିପଡ଼ା କେଗାଁ ଗ୍ରାମରେ ରହୁଥିବା ମୃଦଙ୍ଗ କାରିଗର ପରିବାର ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ବର୍ତ୍ତମାନ ପ୍ଲାଷ୍ଟିକ ଛାଉଣିରେ ତିଆରି ମୃଦଙ୍ଗ ଏବଂ ଅନ୍ୟ ବାଦ୍ୟଯନ୍ତ୍ର ବହୁଳ ପରିମାଣରେ ବ୍ୟବହାର କରୁଥିବା ଯୋଗୁଁ ମାଟି ତିଆରି ମୃଦଙ୍ଗ ବାଦ୍ୟର ଚାହିଦା କମି କମି ଯାଉଛି, ଯାହାଫଳରେ ମୃଦଙ୍ଗ କାରିଗର ପରିବାରଙ୍କର କୌଳିକ ବୃତ୍ତି ଲୋପ ପାଇବାରେ ଲାଗୁଛି। ତଦ୍ୱାରା ପରିବାର ପ୍ରତିପୋଷଣ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୃଦଙ୍ଗ କାରିଗରଙ୍କର କହିବା ଅନୁସାରେ, ସରକାର ଯଦି ମାଟି ତିଆରି ମୃଦଙ୍ଗ ଏବଂ ଅନ୍ୟ ବାଦ୍ୟଯନ୍ତ୍ରକୁ ବିକ୍ରୟ କରିବା ଓ ଆର୍ଥିକ ସହାୟତାର ବ୍ୟବସ୍ଥା କଲେ ମୃଦଙ୍ଗ କାରିଗର ପରିବାର ଉପକୃତ ହୋଇପାରିବେ ବୋଲି ମତବ୍ୟକ୍ତ କରିଛନ୍ତି।
ଆପଣଙ୍କର ନାଁ କାଁ ଟିକେ କହୁନ୍।
ହଁ ଆଜ୍ଞା, ମୋର୍ ନାଁ ଲକ୍ଷ୍ମଣ ସୁନାନୀ, କେ ଗାଁ।
ଏଇ ଯେନ୍ ମୃଦଙ୍ଗ ଯେନ୍ ସାଜୁଛନ୍, ତାର ଉପରେ ଆପଣ କିଛି କହିବେ?
ହଁ ଆଜ୍ଞା, ଏଇଟା ତ ପରମ ପୁରୁଷାର ସବୁଦିନରୁ ଚାଲୁଛେ ଆଜ୍ଞା। ଏଇଟା ତ କରି କରି ଆମର ବ୍ୟବସାୟ ଚାଲିଥିଲା ଆଗେ, ଭଲ୍ ବି ଚାଲିଥିଲା ଆଗେ। ଇ ଯୁଗ ହେଇଗଲା ତ ଆଜ୍ଞା, ସବୁ ପ୍ଲାଷ୍ଟିକ୍ ଯାଇ ତେଇଁ ଆନିକରି ବଜାର ସଜା ଚାଲବା ଯୋଗୁରୁ ଆମର ଧନ୍ଦା ଟିକେ କମ୍ ଅଛି, ପରିବାର ବି ଟିକେ ଚଲାବା କଷ୍ଟ ଅଛି। ତାକୁ ତ ଅନେକ ଦିନ ଚାଲିଗଲା ନା, ରହିଯାଇଛୁ ତଲକେ ଆଜ୍ଞା।
ଯେ ସରକାର କେ ଆପଣଙ୍କର ସରକାର କେ କାଣା କହିବାକେ ଚାହୁଁଛନ୍?
ସରକାର ବି କାଣା କହିମୁ ଆଜ୍ଞା, ଆମର ବାଜନା ଯନ୍ତ୍ର ଯେନ୍ ବନଉଛୁ, ଇଥି ଗୋଟେ ସୁବିଧା କାଣା ଗୋଟେ ଦେଲେ ଆମେ ଟିକେ ଆଗକେ ଯାଇ ପାରମୁ, କେନ୍ତା ଚଲମୁ ବୋଲି କହୁଛୁ ଆଜ୍ଞା।
କେନ୍ ପ୍ରକାର ସୁବିଧା ଚାହୁଁଛନ୍?
ଏ ଖୋଲ ବାଦ୍ୟ ଯନ୍ତ୍ର।
ହଁ, ତ ସେଟା କେନ୍ ପ୍ରକାର ସୁବିଧା ଭାବୁଛନ୍?
କେନ୍ ରୁନ୍ ଫୁନ୍ ଗୋଟେ କି କେନ୍ କାଁ ଜିନିଷ ଗୋଟେ ଦେଲେ ଆଜ୍ଞା ଆମେ ଟିକେ କରିପାରତୁ।
ଆଗ୍କେ ଗୋଟେ ବଡ଼
ବିକ୍ରି ବଟା କେନ୍ତା ହଉଛି? ଆଗର ଅପେକ୍ଷା ଆଗେ ଭଲ ହଉଥିଲା କି ଏବେ ଭଲ ହଉଛି ଏଇଟା?
ଏବେ ଟିକେ କମ୍ ହଉଛି ଆଜ୍ଞା, ଆଗେ ଭଲ ହଉଥିଲା।
ଚଲି ପାରୁଥିଲୁ।
ଦୀର୍ଘ ହେଇଗଲା ନା 20 ବର୍ଷ ତଲକେ ଭଲ ହଉଥିଲା।
ଏବେ ତ ପେଟ୍ ଚଲବାର୍ ମୁସ୍କିଲ୍।
ପ୍ଲାଷ୍ଟିକ୍ ବଜା ଆସିଗଲା ତ ସବୁ କିଛି ଆମରଟା ଟିକେ ଡିମେଜ୍ ହଉଛି ଆରୁ।
ଆଜ୍ଞା।
କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, STV news Odisha.